ଠାକୁର ଘରେ ଭୁଲରେ ବି ରଖନ୍ତୁ ନାହିଁ ଏହି ମୂର୍ତ୍ତି, ନଚେତ ସାରା ଜୀବନ ଦରିଦ୍ରରେ ରହିବେ। ହିନ୍ଦୁ ଧର୍ମ ଅନୁସାରେ ଭଗବାନଙ୍କ ମୂର୍ତ୍ତି ପୂଜା ବିଷୟରେ ରହିଛି। କେଉଁ ଭଗବାନଙ୍କ କେଉଁ ମୂର୍ତ୍ତି ପୂଜା କରିବା ଦ୍ୱାରା କ'ଣ ଲାଭ ହୋଇଥାଏ ତାହା ଉଲ୍ଲେଖନୀୟ ଅଛି। ଯେମିତିକି ଲହୁଣୀ ଖାଉଥିବା କୃଷ୍ଣଙ୍କର ବାଲ୍ୟ ମୂର୍ତ୍ତି ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହୋଇଥାଏ। ହନୁମାନଙ୍କ ଗନ୍ଧମାର୍ଦ୍ଦନ ପର୍ବତ ଆଣୁଥିବା ମୂର୍ତ୍ତିକୁ ପୂଜା କରିବା ଦ୍ୱାରା ଶକ୍ତି ମିଳିଥାଏ। ଏଥିସହିତ ଭଗବାନଙ୍କ ମୂର୍ତ୍ତି କେଉଁ ଧାତୁରେ ନିର୍ମିତ ଏହାର ମଧ୍ୟ ବିଶେଷତା ରଖିଥାଏ। ପ୍ରତ୍ୟେକ ହିନ୍ଦୁ ଧର୍ମର ବ୍ୟକ୍ତିମାନେ ଅଲଗା ଅଲଗା ମୂର୍ତ୍ତିକୁ ଠାକୁର ଘରେ ରଖିବାର ଦେଖିବାକୁ ଆପଣ ପାଇବେ। ଲୋକମାନେ ତାଙ୍କ ପସନ୍ଦ ଏବଂ ଧାର୍ମିକ ଭାବନା ଯୋଗୁଁ ଏହିସବୁ ମୂର୍ତ୍ତି ରଖିଥାନ୍ତି। କିନ୍ତୁ ବହୁତ ସମୟରେ ମୂର୍ତ୍ତି ବାଛିବା ସମୟରେ ଏହିପରି ଭୁଲ କରିଦିଅନ୍ତି, ଯାହା ତାଙ୍କୁ ଭବିଷ୍ୟତରେ ବହୁତ ସମସ୍ୟାରେ ପକାଇଥାଏ। ହିନ୍ଦୁ ଧର୍ମରେ ପୂଜା କରିବାର କେତେ ବିଧି ରହିଛି, ଯେମିତିକି ଠାକୁର ଘରକୁ ସଫାସୁତୁରା ରଖିବା, ଠାକୁର ଘରକୁ କେବେ ଅନ୍ଧକାର ରଖିବେ ନାହିଁ, ଠାକୁର ଘରେ ଭାଙ୍ଗି ଯାଇଥିବା ମୂର୍ତ୍ତି ରଖିବେ ନାହିଁ। ଏହା ସହିତ ବାସ୍ତୁ ବିଜ୍ଞାନରେ ଠାକୁର ଘରେ କିଛି ମୂର୍ତ୍ତି ରଖିବାକୁ ମନା କରାଯାଇଛି। ତେବେ ଆସନ୍ତୁ ଜାଣିବା ଠାକୁର ଘରେ କେଉଁ ଭଗବାନ ମୂର୍ତ୍ତିକୁ ରଖିବା ଉଚିତ ନୁହେଁ। ବନ୍ଧୁଗଣ, ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ନମ୍ବର 1, ନଟରାଜ। ନଟରାଜକୁ ଭଗବାନଙ୍କର ରୂପ ବୋଲି ମନାଯାଇଥାଏ। ଭଗବାନ ଶିବଙ୍କୁ ପୂଜା କରିବା, ତାଙ୍କୁ ଘରର ମନ୍ଦିରରେ ସ୍ଥାପନ କରିବା ଶୁଭ ମନାଯାଇଥାଏ। କିନ୍ତୁ ନଟରାଜ ଭଗବାନଙ୍କର ରୌଦ୍ର ରୂପ ଅଟେ। ସେ ଏହି ରୂପ ଧାରଣ କରନ୍ତି ଯେତେବେଳେ ସେ ଅଧିକ କ୍ରୋଧିତ ହୋଇଯାଆନ୍ତି। ତେବେ ଶାସ୍ତ୍ର ଅନୁସାରେ ଏହି ମୂର୍ତ୍ତିକୁ ଘରକୁ ଆଣିବା ଦ୍ୱାରା ଘରେ ଅଶାନ୍ତି ଆସିଥାଏ। ନମ୍ବର 2, ଭୈରବ ଦେବ। ଭୈରବ ଦେବ ମଧ୍ୟ ଭଗବାନ ଶିବଙ୍କର ରୂପ ଅଟେ, କିନ୍ତୁ ଭୈରବ ଦେବ ତନ୍ତ୍ର ବିଦ୍ୟାର ଭଗବାନ ଅଟନ୍ତି। ତାଙ୍କର ଉପାସନା ଘର ବାହାରେ କରିବା ଉଚିତ, ଘର ଭିତରେ ନୁହେଁ। ତେଣୁ ତାଙ୍କର ଏହି ମୂର୍ତ୍ତିକୁ ଘରେ ରଖି ପୂଜା କରିବା ଉଚିତ ନୁହେଁ। ନମ୍ବର 3, ଶନିଦେବଙ୍କ ପୂଜା ସ୍ଥଳ ବା ମନ୍ଦିର ଅଲଗା ହୋଇ ରହିଥାଏ। ତାଙ୍କର ପୂଜା ମଧ୍ୟ ବହୁତ ନିୟମରେ ହୋଇଥାଏ। ସୂର୍ଯ୍ୟ ଅସ୍ତ ହେବା ପରେ ତାଙ୍କର ପୂଜା କରାଯାଇଥାଏ। ତାଙ୍କର ପୂଜା ଘର ଭିତରେ ନୁହେଁ, ଘର ବାହାରେ କରିବା ଉଚିତ। ଏଥିପାଇଁ ତାଙ୍କ ମୂର୍ତ୍ତିକୁ ଘରେ ସ୍ଥାପନ କରନ୍ତୁ ନାହିଁ। ନମ୍ବର 4, ରାହୁ ଓ କେତୁ। ଜ୍ୟୋତିଷ ଶାସ୍ତ୍ର ମତରେ ଶନି, ରାହୁ, କେତୁ ଏହି ତିନୋଟି ଗ୍ରହକୁ ପାପୀ ଗ୍ରହ ବୋଲି ମନାଯାଇଥାଏ। ଯଦି ଜନ୍ମକୁଣ୍ଡଳୀରେ ତାଙ୍କର ଅଶୁଭ ସ୍ଥିତି ରହିଥାଏ, ତେବେ ତାଙ୍କୁ ପୂଜା କରିବା ଦ୍ୱାରା କଷ୍ଟ ଦୂର ହୋଇଥାଏ। ତେବେ ତାଙ୍କୁ ଘରକୁ ଆଣିବା ଅଶୁଭ ମନାଯାଇଥାଏ। କେବଳ ଜ୍ୟୋତିଷ ଶାସ୍ତ୍ର ମତରେ ଏହାକୁ ଘର ବାହାରେ ପୂଜା କରିବା ଉଚିତ। ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।